ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ, ଆପଣଙ୍କ ପାଇଁ ନେଇ ଆସିଛି ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ଆଜିକାର ଭିଡ଼ିଓଟି କ'ଣ ହେବ, ଆପଣ ଥମ୍ବନେଲ୍ ଦେଇକି ଜାଣିଥିବେ। ତଥାପି ଚାଲନ୍ତୁ କହୁଛି ଆପଣଙ୍କୁ, ବହୁତ ସୁନ୍ଦର ଭାବରେ ଭିଡ଼ିଓଟି ଯାଉଛି। ଭିଡ଼ିଓଟି ପୁରା ଦେଖନ୍ତୁ ଫାଷ୍ଟ ଯାଏଁ। ଆଜିକାର ଭିଡ଼ିଓଟି କ'ଣ ଯେ କେମିତି ଭିଡ଼ିଓଟି ଆପଣ ହ୍ୱାଟ୍ସଆପ୍ରେ ଧର ମେସେଜ୍ କରୁଛନ୍ତି, ଆପଣ ଧର ଓଡ଼ିଆ ଲେଖିବା ପାଇଁ ଚାହୁଁଛନ୍ତି, ସେମିତି ଓଡ଼ିଆରେ ପଠାଇବା ପାଇଁ ଚାହୁଁଛନ୍ତି, ତ କେମିତି ଓଡ଼ିଆ ଲେଖିବେ, ତ ତା ଉପରେ ମୁଁ ଗୋଟେ ଆପଣଙ୍କ ପାଇଁ ସୁନ୍ଦର ଭିଡ଼ିଓ ନେଇ ଆସିଛି, ସୁନ୍ଦର ଭିଡ଼ିଓ। ତ ଭିଡ଼ିଓଟିକୁ ଟୋଟାଲ୍ ସ୍କିପ୍ ନ କରି ପୁରା ଦେଖନ୍ତୁ ଆଉ ଭିଡ଼ିଓଟି ବୁଝିପାରିବେ। ତ ଚାଲନ୍ତୁ ଯିବା ଏବେ। ଫାଷ୍ଟ ଆମେ କ'ଣ, ଚାଲନ୍ତୁ ଫାଷ୍ଟ କ'ଣ କରିବା, ଆମେ ହ୍ୱାଟ୍ସଆପ୍ ଓପନ୍ କରିବା। ହ୍ୱାଟ୍ସଆପ୍ ଓପନ୍ କଲେ ଦେଖିଲେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ହ୍ୱାଟ୍ସଆପ୍ ଓପନ୍ କରିଦେଲି। ତ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ହ୍ୱାଟ୍ସଆପ୍ ଓପନ୍ କରିଦେଲି। ଓପନ୍ କରିସାରିଲା ପରେ କ'ଣ କରିବା, କ୍ଲିକ୍ କରିବା। କ୍ଲିକ୍ କରିବା, ଓଡ଼ିଆରେ କେମିତି ଲେଖିବେ? ଓଡ଼ିଆରେ କେମିତି ଲେଖିବେ ଦେଖନ୍ତୁ, ଏମିତି ଫାଷ୍ଟ ହେଲା ଆମର ଇଂଲିଶ କିବୋର୍ଡ଼ ଆସୁଛୁ। ଏଇ ଯେଉଁ ଦେଖୁଛି ନେଟ୍ ଅପସନ୍ ଦେଖୁଛି, ତ ନେଟ୍ରେ କ୍ଲିକ୍ କରିଗଲେ ଦେଖନ୍ତୁ ବହୁତ ସାରା ଭାଷା ଆସିଯାଉଛି। ଆପଣ ଯେଉଁ ଭାଷା ଚାହିଁବାକୁ ଚାହୁଁଛନ୍ତି, ଧର ମୁଁ ଟୋଟାଲ୍ ଓଡ଼ିଆରେ ଚାହୁଁଛି, ଟୋଟାଲ୍ ଓଡ଼ିଆରେ। ତ ଟୋଟାଲ୍ ଓଡ଼ିଆରେ ଯଦି ମୁଁ ଚାହୁଁଛି ଆପଣଙ୍କୁ ଯେ ଇଂଲିଶ ଲେଖିବି କିନ୍ତୁ ଓଡ଼ିଆ ଟ୍ରାନ୍ସଲେସନ୍ ହେଇଯିବ, ତାହେଲେ ଆପଣ ଏଇଟା ଆସିବେ ABC Odia ଯେଟା ଲେଖା। ତାପରେ ଏଇଟା ଖାଲି ଓଡ଼ିଆ, ଏଇଟା ଖାଲି ABC Odia. ଦେଖନ୍ତୁ, ମୁଁ ଧର ଲେଖିବି, ଆପଣ ଧର ଲେଖେଇଛି ଖାଇବା। ଦେଖନ୍ତୁ, ଆସିଗଲା ଖାଇବା ପାଇଁ ଚାଲ। ଖାଇବା ପାଇଁ ଚାଲ, ଖାଇବା ପାଇଁ ଚାଲ ଲେଖିଦେଲି। ଖାଇବା ପାଇଁ ଚାଲ ମୁଁ ଲେଖିଦେଲି। କ'ଣ? ଖାଇବା ପାଇଁ ଚାଲ କିମ୍ବା ଯାହା ବି ଆପଣ ଲେଖିପାରିବେ। ତ ଲେଖି ସାରିଲା ପରେ ଏମିତି ଆପଣ ସେୟାର କରିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ହେଇଗଲା। ତ ଆପଣ ଯଦି ଏମିତି ସେୟାର କରିବା ପାଇଁ ଚାହୁଁଛନ୍ତି ଓଡ଼ିଆ କିବୋର୍ଡ଼, ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଜିକାର ଭିଡ଼ିଓଟି ଏଇଠି ଶେଷ କରିବା। ମୁଁ ରହିଲି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ଆପଣଙ୍କୁ ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।